ରାୟଗଡ଼ା ଜିଲ୍ଲାର ନକ୍ସଲ ପ୍ରବଣ ନିୟମଗିରି ଓ ଚନ୍ଦ୍ରପୁରରେ ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଆଇଜି ଯଶୱନ୍ତ ଜେଠୁଆ। ତାଙ୍କ ସହିତ ଥିଲେ ରାୟଗଡ଼ା ଜିଲ୍ଲାପାଳ ଓ ଏସ୍ପି। ରାୟଗଡ଼ାର ମୋଟ 840ରୁ 117 ବୁଥକୁ ନକ୍ସଲ ପ୍ରବଣ ଭାବେ ଚିହ୍ନଟ କରାଯାଇଛି। ନିର୍ବାଚନ ବେଳେ ଜିଲ୍ଲାରେ ମୋଟ 15 କମ୍ପାନୀ ସେଣ୍ଟ୍ରାଲ ଫୋର୍ସ ମୁତୟନ ହେବେ। ଏମାନଙ୍କ ସହିତ 5 ୟୁନିଟ୍ ଏସ୍ଓଜି, 2 unit cobra, 5 platoon special battalion, 15ଟି quick reaction team ସଜାଗ ରହିବ। କୋରାପୁଟ ଓ ରାୟଗଡ଼ା ପାଇଁ ଗୋଟିଏ ସ୍ୱତନ୍ତ୍ର ହେଲିକପ୍ଟର ମଧ୍ୟ ରହିବ। ତାଛଡ଼ା 53ଟି ମୋବାଇଲ ପାର୍ଟି, 5 ସାଟେଲାଇଟ୍ ଫୋନ୍ ବି ରହିବ।
ଟୋଟାଲ 840 ବୁଥ୍ ଭିତରୁ 117ଟା ବୁଥ୍ ଏଇ ଜିଲ୍ଲାରେ ନକ୍ସଲ ଆଫେକ୍ଟେଡ୍ ଅଛି। ଇଲେକ୍ସନ୍ ଆରେଞ୍ଜମେଣ୍ଟ ପାଇଁ 15 କମ୍ପାନୀ ସିଆର୍ପିଏଫ୍ ଆଉ ବିଏସ୍ଏଫ୍ର ମୁତୟନ କରାହେଇଛି। 5ଟା ୟୁନିଟ୍ ଏସ୍ଓଜିର, 2 ୟୁନିଟ୍ କୋବ୍ରାର, 5 ପ୍ଲାଟୁନ୍ସ ଅଫ୍ ଆଇଆର୍ବିଏନ୍ ଆଉ SSBN are being engaged.
ସ୍ୱଚ୍ଛ ନିର୍ବାଚନ ପାଇଁ ଆଜି କମିଶନରେଟ୍ ପୋଲିସ ପକ୍ଷରୁ ଏକ ସର୍ବଦଳୀୟ ବୈଠକ ଡକାଯାଇଥିଲା। ନିର୍ବାଚନ ବେଳେ ଭୋଜିଭାତ, କଳାଟଙ୍କା କାରବାର ଓ ବେଆଇନ ପୋଷ୍ଟର ଉପରେ ପୋଲିସ କଡ଼ା ନଜର ରଖିବାକୁ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ଦାବି କରିଥିଲେ। କମିଶନର କହିଥିଲେ, ପୋଲିସ ନିରପେକ୍ଷ ହୋଇ କାମ କରିବ। କଳାଟଙ୍କା ବିତରଣ କିମ୍ବା ବେଆଇନ ପୋଷ୍ଟର ଉପରେ ପୋଲିସ କଡ଼ା ପଦକ୍ଷେପ ନେଉଛି। କୌଣସି ପ୍ରାର୍ଥୀ ଚାହିଁଲେ ସୁରକ୍ଷା ପାଇଁ ତାଙ୍କୁ ପିଏସ୍ଓ ଯୋଗାଇ ଦିଆଯିବ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଭୁବନେଶ୍ୱରରେ 5 କମ୍ପାନୀ ଓ କଟକରେ 4 କମ୍ପାନୀ ପାରାମିଲିଟାରୀ ଫୋର୍ସ ନିୟୋଜିତ ହେବେ।
ପୁଲିସର ତିନୋଟି ଫ୍ଲାଇଂ ସ୍କ୍ୱାଡ୍ ଆଉ ତିନୋଟି ଷ୍ଟାଟିକ୍ ସ୍କ୍ୱାଡ୍ ବର୍ତ୍ତମାନ ଗଠନ ହେଇକରି ସେମାନେ ପ୍ରତିଦିନ ବେସିସ୍ରେ କାର୍ଯ୍ୟ କରୁଛନ୍ତି, ଏନଫୋର୍ସମେଣ୍ଟ ଆକ୍ଟିଭିଟି ସେମାନେ କରୁଛନ୍ତି। ଆଉ ଏମାନଙ୍କୁ ମୋବାଇଲ ନମ୍ବର ସବୁ କ୍ୟାଣ୍ଡିଡେଟ୍ମାନଙ୍କୁ ସର୍କୁଲେଟ୍ କରିବା ପାଇଁ ଆମେ ତାଙ୍କୁ କହିଛୁ। ଯଦି ତାଙ୍କର ନିଜର କନଷ୍ଟିଟ୍ୟୁଏନ୍ସିରେ ସେମାନେ କିଛି କମ୍ପ୍ଲେଣ୍ଟ କରିବା ପାଇଁ ଚାହୁଁଛନ୍ତି ଅଥବା ଇମିଡ଼ିଏଟ୍ ଆକ୍ସନ୍ ଚାହୁଁଛନ୍ତି, ତାହେଲେ ସେମାନେ 100 ନମ୍ବରକୁ ବି ଡାଏଲ୍ କରିପାରିବେ, ଯେଉଁକି ଆମର ଏକ୍ଜିଷ୍ଟିଂ ସିଷ୍ଟମ୍ ଅଛି।